ହ୍ୟାଲୋ, ହାଇ, ନମସ୍କାର, good morning all of you. ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ହାପି କାର୍ତିକ ପୂର୍ଣ୍ଣିମା। ଆଜି ଦିନଟା ସମସ୍ତଙ୍କର ଭଲରେ ଯାଉ। ଆଜି ତ ଗ୍ରହଣ ଲାଗୁଛି ଆଉ ଆଜି ତ କିଛି ରୋଷେଇବାସ ନାହିଁ, ଖାଲି ଜଳଖିଆ ହେରିକା ଖାଇକି ସବୁ ରହିବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଆମେ ତ ଯାଉଛୁ, ଏବେ ରାତି କେତେ, 3:30 4ଟା ବାଜିଲାଣି। ଆମେ ଏବେ ଯାଉଛୁ ଡଙ୍ଗା ଛାଡ଼ିବା ପାଇଁ। ଡଙ୍ଗା ଛାଡ଼ି ସାରିଲା ପରେ ପୁଣି ମନ୍ଦିର ହେରିକା ପୁଣି ଯିବୁ। ଚେଷ୍ଟା କରିବା ଆଜି ଦିନ ଯାକର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏବେ ଚାଲିଲୁ ସବୁ ଡଙ୍ଗା ଭସେଇବାକୁ। କାହା ମୁହଁ ଦେଖାଯାଉନି। ଚାଲିଲୁ ଆମେ ସମସ୍ତେ ଡଙ୍ଗା ଛାଡ଼ିବା ପାଇଁ, କାରଣ ଜଲ୍ଦି ଜଲ୍ଦି ଗ୍ରହଣ ସବୁ ଆରମ୍ଭ ହେଇଯିବ ନା। ଯାଉଛୁ ସମସ୍ତେ, ଖୁଡ଼ି, ମୁଁ, ଝୁଅ, ରିଙ୍କି, ସମସ୍ତେ ଆମେ ଚାଲିଲୁ ଏବେ। ଆଜି ଅଛି ନା ଭୋର ଯାଇକି ଲୋକ ତାହେଲେ କାହିଁ କରିବେନି? ମୁଁ 3ଟାରେ ଉଠିଲା ବେଳକୁ ଲୋକମାନେ ବାଣ ଫୁଟେଇଲେଣି ଡଙ୍ଗା ଛାଡ଼ିକି ହେଲା। ମୋ ଝିଅ ଡଙ୍ଗାଟା ବି ଆସିଲି, କାହିଁ ଆଣିଥିଲି?
ବୋଉ କାଇଁ ଆସିଲାନି?
ବୋଉ ବା ତାଙ୍କର ଆଣ୍ଠୁଟା କ'ଣ ହଉଛି ସକାଳୁ ତ କହିଲେ ମୁଁ ହଉନି, ଏଥରେ ପଶୁନି।
ଦିଅ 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 ଦିଅ।
ନା, ଏଟା ପଶୁନି, ଏଟା ସୋଲ ହେଇଥିଲେ ପଶୁନି।
କାକା, ମୋବାଇଲ ପଡ଼ିଯିବ।
ଥରେ ଡଙ୍ଗା ଛଡ଼ା ହବ ନା।
ଏ ଗୋ ଥିଲା।
ଅକାମା ଗୋଇ, ତାପରେ କଣ? ପାନ ଗୁଆ ଥୋଇ, ତୋ ପାନ ଗୁଆ ମୋର।
ପାଣି
ଧତା ରିଙ୍କି।
ମୋର
ଦେଖ, ଦେଖ।
ଆସ୍ତେ ଆସ୍ତେ, ପାଣି ପଡ଼ିଯିବ।
ନଉଛ।
ଏ ନାନାର, ଏ ନାନାର ସେଇଟା ଆଲୋ, ସେ ସବୁ ବସେଇ ଦବ ବୋଧେ। ଏ ଆଉ ଖୁଡ଼ି, ଆଉ ଗୋଟେ ଡଙ୍ଗା ଅଛି, ଦେଲ ତାକୁ। ତମେ ସେଠି ଚାଲ ଯିବା, ଚାଲ। ମହାଦେବ ଥିବା, ଚାଲ। ଅଛନ୍ତି ମା ଭଗବତୀ ମନ୍ଦିର ସରିଗଲା, ଏବେ ଟିକେ ମହାଦେବ ମନ୍ଦିର ଯିବା। କେତେ ଲୋକ, ଲୋକମାନେ କେତେ ରାତିରେ ସବୁ ଉଠିକି ଆସିବେ। କିନ୍ତୁ କାଦୁଅ ହେଇଛି ତ। ଚାଲ, ମୁଁ ଖାଲି ପାଦ ତ ମୋର। ଆମ ପାଖକୁ ଆସ ବୋଲିକା।
ମୁଁ ଟାଇମ୍ ବଳେ ଚାଲୁଛି ନା, ମତେ ଲାଗୁଛି ଟାଇମ୍ଟା ପଳଉଛି।
ନାଇଁ, ସେ ନା ଗାଡ଼ି ନେଇକି ଆସିବେ ତ। କାର୍ତ୍ତିକେଶ୍ୱର ମୁଣ୍ଡିଆ ମାନୁଲୋ। ତୁ କାହାକୁ ମୁଣ୍ଡିଆ ମାରୁଛୁ କହିଲୁ ଆଗ? ଖାଲି ଡେଙ୍ଗେ ଡେଙ୍ଗେ ପଳା ଖାଲି ତୁ। ଏ 5:30 ଯାଇକି ବାରୁଛନ୍ତି ବା। ହଁ, 5:25 ଯାଇକି। ଆସୁନା, ଏପଟକୁ ଆସୁନା। ଚପଲ ତ ମୁଁ ରଖି ଆଣିନି ଆଉ। ଏ ଛୋଟ ଚାଲି ହୁଅନ୍ତି ଦେଖିଲୁ, ସେ ତାଙ୍କ ଝିଅ କେମିତି ଚାଲି ଚାଲି ଯାଉଛି। ଏତେ ଲୋକ ହେବେନି ଆପଣ ସେ ଏତେ ଲୋକ କ'ଣ? ତୁ ମନ୍ଦିରକୁ ଯିବୁନି? ଧ।
ମୁଁ ଏଇଠି ଠିଆ ହେଇକି ଦେଖୁଛି, ଆଉ ଯିବିନି।
ମତେ ଟିକେ ବ୍ଲକ୍ କରିଦେବେନି।
ତମେ କର ମତେ।
ସବୁ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଏଠି ମୁଣ୍ଡିଆ ମାରିବାନି। ଆମନୁ, ଆସ ଯିବା, ଆସ, ଆସୁନୁ। ଦୋକାନରେ ରହିବୁ ହବ ସେ।
ନାଇଁ।
ଆଜି ଆମେ ଆଉ ଗୋଟେ ମନ୍ଦିର ଯିବା ବା, ଆସେ। ମନ୍ଦିର ଯିବୁନି ଆମ ସହିତ? ଯିବୁନି ମନ୍ଦିର? ଆମେ ନଈକି ଯିବା।
ନେଇଯାଉନୁ।
ହଁ, ନଉଛି ତ, ରଗୁଛ ଖାଲି। ତାପରେ ଆସିଲୁ ଆଲୁ।
ରଗିବି, ମୁଁ ରଗିବି।
ହବ, ରଗୁଛନ୍ତି। ପୂଜା ପୂଜି ଏରିଆ ସବୁ ସାରିକି ଆସିକି ବାଣ ଫୁଟିଆ ହଉଛି ଏବେ ଆମର। ଆସେ ଏଠି, ଧ ଧ, ଆରେ ଆସୁନୁ। ମୋ ଝିଅ ଏଠି ଲୁଚିକି ଠିଆ। ଏଇଗୁଡ଼ାକ ଜଳୁଛି। ଏବେ ରିଙ୍କି ଆମର ଲଗେଇଲା ଘଡ଼ି ବାଣ। ଅଛି ଆଉ ଝିଅର ଗୋଟେ ଲଗେଇ। ଝିଅ ନେ, ନେ, ଝିଅ ନେ, ଝିଅ ନେ, ଧର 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 ଧର। ନିଆଁ ପଡ଼ିଛି, ନିଆଁ ପଡ଼ିଛି। ଏ ଉଠିଲା, ଉଠିଲା ଝିଅ, ଉଠିଲା ଝିଅ। କିଛି ହବନି। ମୋ ଝିଅ କଣ ଲୁଚିଛି ତା ଭିତରେ ଯାଇକି, ତାକୁ ଡର ମାଡୁଛି। ଆଉ ଗୋଟେ ହବନି, ଆଉ ଗୋଟେ ହବନି, ଆଉ ଗୋଟେ ଆଣେ। କୋଉଠି ଆସିକି ସେ ଲୁଚିଛି, ଦେଖାଯାଉନି ବି। ମୋ ଝିଅ ବା ଦେଖାଯାଉନି। ଏବେ ମୋର ଚିତା ପକା ସରିଗଲା ସବୁ। ଓନ୍ଲି 10 ମିନିଟ୍ରେ ହିଁ ମୁଁ ଏଇ ଚିତା ତାକୁ ପକେଇଛି। ଅନ୍ଧାର ତ ହେଇଛି, ଯାହା ଦେଖାଯାଉଛି। ଆଉ ଲାଷ୍ଟ ଚିତା। କାର୍ତ୍ତିକ ମାସ ଆଜିରୁ ପୁରା ଶେଷ ହୋଇଗଲା। ସଇଲା ବାଣ, ଜଲ୍ଦି ଜଲ୍ଦି ଫୁଟାଅ। ନାଇଁ, ମୁଁ ଆଉ ଫୁଟେଇବିନି। ମଠ ଘରେ ବି କୀର୍ତ୍ତନ ସରିଗଲା।
ନେ ତୁ ସେଠି ବସିକି ମାଗୁଛୁ।
ସେ ଡ୍ରେସରେ ପଡ଼ିବ ଲୋ ମା।
କିଛି ହବନି, ଧ।
ତାକୁ ଡର ମାଡୁଛି। ସକାଳୁ ତ ଡଙ୍ଗା ହେରିକା ଛାଡ଼ିକି ସବୁ, ମାନେ ସବୁ କାମ ହେରିକା ଛାଡ଼ିକି ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲି 8:30ରେ। 8:30ରେ ଉଠିକି ଆଳୁ ତରକାରୀଟା ବସିଛି। ମୁଁ ଖାଇସାରିଲିଣି। ଆଳୁ ତରକାରୀଟା ବସିଛି ଆଉ ସେଦୁଅ ଅଛି। ପିଠା କରିକି ଆଜି ଦିନ ସାରା ତରକାରୀ ପିଠା ଖାଇବି। ମୋ ଝିଅ, ବୋଉ, ରିଙ୍କି ଇଏ ସମସ୍ତେ ଶୋଇଛନ୍ତି। ବାପା କେବଳ ଟିଭି ଦେଖୁଛନ୍ତି।
ମୁଁ ଏବେ କାମ ସରିଗଲା, ଏବେ ଆଉ କିଛି କାମ ନାହିଁ। ମୋ ଝିଅ ଟିକେ ନା କ'ଣ ଖାଇକି ଶୋଇଥିଲା। ଲୁଗାପଟାର ଶୁଖିଆ ହେଇଥିଲା, ସେଟା ସବୁ ତୋଳା ତୋଳି କରିକି ନେଇ ଆସିବ। ଏଇଟା ହେଉଛି ମୋର ଅନଲାଇନ୍ ଲୁଗା। ଦଶହରା ଆଣିଥିଲି। ଲୁଗାଟା କେମିତି ଲାଗୁଛି କହିବେ। ଲୁଗାଟା ଏତେ ସ୍ମୁଥ୍, ଏତେ କମ୍ଫର୍ଟେବୁଲ୍ ଲାଗୁଛି ନା, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମୋର ବହୁତ ଇଚ୍ଛା ଥିଲା ଏମିତିଆ ଗୋଟେ ଲୁଗା ପିନ୍ଧିବାକୁ। ଦଶହରାକୁ ଅର୍ଡ଼ର କରିଦେଇଥିଲି, ମାତ୍ର 260-70 ଟଙ୍କା ପଡ଼ିଲା। ହେଲେ ଏଠି ଲୁଚିକି କାହା ସହିତ ଗପୁଥିଲା ଆଉ ଏଇ ନାଇଁ ଶୁଖା ଏଇଟାକୁ ବା। ଆଉ ମୁଁ ରାତିରେ ସବୁ ଫୁଲ ଫୁଟି ଯାଇଛି, ମାନେ ଫୁଲ ଫୁଟିଛି ଯେମିତି ଠାକୁରଙ୍କୁ ନ ଦେଇ ହବ, ଫୁଲଟା ଫୁଟିଛି। ରାତିରେ ମୁଁ ଚିତା ପକେଇଥିଲି, ଦେଖାଯାଉନଥିଲା ଭଲସେ। ଏବେ ତ ସକାଳ ହେଇଗଲାଣି। ଏଇଠି ଆମ ଝୁଟି। ଏଇଟା ହେଉଛି ଆମର ଲାଷ୍ଟ ଚିତା, ପୁଣି ଯାଇକି ଆର ବର୍ଷ। ଏକାଥରେ ସବୁ ଚିତା ତକ ସବୁ ସାରିଦେଲି, ସବୁ ଓଜାଡ଼ି ଦେଲି ଏକାଥରେ ମୁଁ। ସମସ୍ତଙ୍କର କେମିତି ସବୁ ଆଜି ଦିନଟା ସବୁ କଟିଲା ସବୁ କମେଣ୍ଟରେ ସବୁ ଜଣେଇବେ। ମୋର ତ ଯଦି ମାନେ ଗ୍ରହଣ ଫ୍ରହଣ ନ ଲାଗିଥାନ୍ତା, ତାହେଲେ ଆମେ ଯେମିତି ହେଲେ ଯୁଆଡ଼େ ହେଲେ ଆମେ ବୁଲିବାକୁ ସବୁ ଯାଇଥାନ୍ତୁ। କୁଆଡ଼େ ନହେଲେ ଆମେ ମଦନମୋହନ ମଠ ବି ଆମେ ରାତିରେ ବି ଆମେ ବୁଲିବାକୁ ଯାଉ। ଏଥର ତ ରାତିରେ ଆଉ ଯାଇହେବନି, ସେଥିପାଇଁ ମୁଁ କାଲି ପଳେଇଥିଲି। ଦେଖିବା ଆର ବର୍ଷ ଆଡ଼ିକି ଦେଖିବା। ଆଉ କ'ଣ କହିବା? ଆଜି ମୁଁ ଗଛରୁ ଦୁଇଟା ଯାକ ଲଙ୍କା ତୋଳିକି ଆଣିଲି, ଦେଖିବା ଲଙ୍କାଟା କେମିତି ରାଗ ଲାଗୁଛି କି ନାହିଁ, ଖାଇଲେ ଦେଖିବା ଜାଣିବା। ଏଇଠି ଥାଉ ଲଙ୍କାଟା, ମନ ପକେଇବୁ ନବା ପାଇଁ। ମୁଁ ତ ବହୁତ ମାତ୍ରାରେ ଚେଷ୍ଟା କଲି ଦିନ ଯାକର ଅପଡ଼େଟ୍ ଦେବା ପାଇଁ। ହଁ, ମୋ ଝିଅ ଯାଇଥିଲା ତାସ ଖେଳ ପାଖକୁ ବାପାଙ୍କ ସହିତ, ସେଠୁ ତାଙ୍କର ତାସ ତକ ନେଇକି ପଳେଇ ଆଇଛି। ଆମେ ବାପା ଝିଅ ମା ଆମେ ଏବେ ତାସ ଖେଳୁଛୁ। 11 12 ଏମିତି 11 12 ପରେ 3। ମୂର୍ଖୁଣୀ, ପାଠ ପଢୁଛି ଏଇଆ। 1 2 କ'ଣ? 1 2 8 8। ତାପରେ ବାବାଙ୍କୁ କହୁନୁ, ବାବା କ'ଣ କରୁଛନ୍ତି? ସେଟା କ'ଣ ଦେଖୁଛ? ଚୁଡ଼ି। ବାବାଙ୍କୁ ଖେଳିବ ଏମିତି କରିବା, ଫିଟିଆ ବା କହିଦେ, ଆମେ ତାସ ଖେଳୁଛୁ। ତମେ ଖେଳିବ? ଖେଳିବ ଯଦି ଆସ, ନହେଲେ ଶୋଇପଡ଼। କେତେ ଶୋଉଛ? କେତେ ଶୋଉଛ? ଏମିତି ଏମିତି।
ଆଉ ଖେଳିଆ, ଆଉ ଖେଳିଆ, ଖେଳିଆ। ବାଡେ ବାଡେ ବାଡୁ ବାଡୁ।
ବାଡ଼ିଆ ବାବା କହିଲେ। ହଉ। କଣ ଲାଗିଛି? କଣ କି? ନା ନା ନା, ସାଇଜ ଲୁଚେଇକି ରଖ, ଲୁଚେଇକି ରଖ, ଲୁଚେଇକି ରଖ।
ଦେଖିଦେବି।
ଯାହାର ଅଧିକା ହବ ସିଏ ନବ, ଲୁଚେଇକି ରଖ।
ମୁଁ ଦେଖିଦେବି।
ତୁ ଲୁଚଉନୁ।
ଆରେ ମୁଁ ଦିଏନି ସବୁ ତକ, ସବୁ ତକ ଖେଳିବି।
ଏମିତି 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 ହଁ, ଏମିତି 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 ପକେଇବି ହେଲା। ତାପରେ ମୁଁ ପକେଇବି ହେଲା। ହଁ, ତୁ ନ ବାବା ପକେଇବେ ତାପରେ।
ତୋର।
ମୋ ଝିଅର ନମ।
ପକା, ଆଉ ଗୋଟେ ପକା, ଆଉ ଗୋଟେ। ଏମିତି ଇ ଇ ଓଲଟା, ଏମିତି ଓଲଟା ପକଉଛି।
ତମର କହିଲେ ସେମିତି ବାରମ୍ବାର ପଡିବ ନା, ତମେ ସେ ଗୁନ୍ଦୁରାକୁ ଖୋଜି ଧରି ଖେଳରେ ହେଲା ଗୋଟେ ହଉଛନ୍ତି ପ୍ରକାର ବସି। ଯୋଉଟା ଫାଷ୍ଟ ଏଇଟା ପଡିଯାଉନି, ୟାଠୁ ଅଧିକା ପଡ଼ିଲେ ପକାଅ ତମେ ତାପରେ। ଏ ରହିଥା।
ଆରେ ଦିଅ।
କାହିଁକି ପ୍ରଥମେ କଣ
କାହିଁକି ନ ପଡିଛି ଜିଓ ପକେଇଛି।
ଏ ବର୍ଷ ମୋର ଜିରୋ।
ଏ, ଏପଟେ। ଦଉନୁ ଧରି ଥାଉନୁ।
ତ ବାବା ଗୁନ୍ଦୁରା ସବୁ ନେଇଗଲେ।
ହଁ।
ନିଅ, ଏଇଟା ମୁଁ ପକେଇଲି।
ତମେ ପକେଇନ, ଝିଅ ପକେଇଛି। ହଁ।
ଇଏ ହଉଛନ୍ତି ଏକ ନମ୍ବର ଗୁନ୍ଦୁରା। ଏଇଟା ଗୁନ୍ଦୁରିଟା, ବାପ ଝିଅ ପୁରା ଏକ ନମ୍ବର ଗୁନ୍ଦୁରା।
ତୁ ତ ଖେଳି ପାରୁନୁ।
ମୁଁ ଖେଇ ପାରୁଛି। ଛୁଆମାନଙ୍କ ସହିତ ବି ଏମିତି ବି ଘରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେମାନଙ୍କ ଖୁସିରେ ଖୁସି ହୁଅନ୍ତୁ, ତାହେଲେ ଛୁଆମାନଙ୍କୁ ଭଲ ଲାଗିବ, ତମମାନଙ୍କୁ ଭଲ ଲାଗିବ। ଆଉ ସବୁବେଳେ ତ କାମ ଏମିତି ଲାଗି ରହିଛି। କହିଦେ ବାଏ ବାଏ, ବାଏ ବାଏ।
ଆମେ ତାରି ଖେଳୁଛୁ, ପଛରେ କଥା ହବା।
ଭିଡ଼ିଓଟିକୁ ଆମେ ଆଜି ଏଇଠି ଏଣ୍ଡ କରୁଛୁ।
କହିଦେ, ଆମେ ତାରି ଖେଳୁଛୁ, ପଛରେ କଥା
ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ରହୁଛି, ବାଏ ବାଏ।
ସନ୍ଧ୍ୟାବେଳେ ଆମେ।